ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଭାଗବତ ଗୀତାର ଅଧ୍ୟାୟ 1ର ଶ୍ଲୋକ ନମ୍ବର 11କୁ। ତ ଦର୍ଶକ ବନ୍ଧୁ, ପ୍ରିଭିୟସ୍ ଶ୍ଲୋକ ଯଦି ଆପଣମାନେ ଏବେ ପର୍ଯ୍ୟନ୍ତ ଦେଖିନାହାନ୍ତି, ତ ଆପଣ ଚ୍ୟାନେଲକୁ ଯାଇ ପ୍ରିଭିୟସ୍ ଶ୍ଲୋକ ଗୁଡ଼ିକ ଦେଖିପାରିବେ କିମ୍ବା ଡେସ୍କ୍ରିପସନରେ ପ୍ଲେଲିଷ୍ଟର ଲିଙ୍କ୍ ଦେଇଛି, ସେଇଠାରେ ବି ମଧ୍ୟ ଆପଣ ପ୍ରେସ୍ କରିକି ଆପଣ ସମସ୍ତ ପ୍ରିଭିୟସ୍ ଶ୍ଲୋକ ଗୁଡ଼ିକୁ ଦେଖିପାରିବେ। ଆଉ ଭାଗବତ ଗୀତାର ଏଇ ଜର୍ଣ୍ଣିରେ ହେଲ୍ପ କରିବା ପାଇଁ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ କମେଣ୍ଟରେ ଲେଖିଦିଅନ୍ତୁ ଜୟ ଶ୍ରୀକୃଷ୍ଣ। ଚାଲନ୍ତୁ ଷ୍ଟାର୍ଟ କରିବା ଶ୍ଲୋକ ନମ୍ବର 11।
अयनेषु च सर्वेषु यथा भागमवस्थिता भीष्ममेवाभिरक्षन्तु भवन्तः सर्व एव हि।
ଦର୍ଶକ ବନ୍ଧୁ, ଦୁଇ ସେନାର ଏଇ ବର୍ଣ୍ଣନାରେ ଦୁର୍ଯ୍ୟୋଧନ ନିଜର ଏଇ କଥାରେ ପହଞ୍ଚିବାକୁ ଚାହୁଁଥିଲେ ଯେ କି ସମସ୍ତଙ୍କୁ ନିଜେ ନିଜ ଜାଗାରେ ସ୍ଥିର ରହିକି ନିଜେ ନିଜର ପୋଜିସନ୍ ସେଟ୍ କରିକି ନିଃସନ୍ଦେହରେ କିଭଳି ଭୀଷ୍ମ ପିତାମହକୁ ରକ୍ଷା କରାଯିବ। ଏଠାରେ ଏଇ ଜିନିଷ କହିବାର ଅର୍ଥ ହେଉଛି, ଯଦି ଆପଣ ଯେକୌଣସି ଯୁଦ୍ଧ ହେଉ କିମ୍ବା ଯେକୌଣସି ଆପଣ ଇମ୍ପୋର୍ଟାଣ୍ଟ କେସ୍ ହେଉ, ସେଠାରେ ଆପଣଙ୍କୁ ଯେକୌଣସି ଲୋକ ବହୁତ ଇମ୍ପୋର୍ଟାଣ୍ଟ ଥାଏ, ତାକୁ ଆପଣ ପ୍ରୋଟେକ୍ସନ୍ ଯେମିତି ହେଲେ ଦେବାକୁ ପଡ଼ିବ। ଯିଏ ସେଇ ସବୁ ଜିନିଷ ପାଇଁ ସବୁଠୁ ଆବଶ୍ୟକ ଅଟନ୍ତି, ତାଙ୍କୁ ତମେ ପ୍ରୋଟେକ୍ସନ୍ ଯେମିତି ହେଲେ ଦେବାକୁ ପଡ଼ିବ। ଯେଭଳି ଏଠାରେ ଦୁର୍ଯ୍ୟୋଧନ ପାଇଁ ଆଉ ତା ସେନା ପାଇଁ ଭୀଷ୍ମ ପିତାମହଙ୍କର ଇମ୍ପୋର୍ଟାନ୍ସ ବହୁତ ଅଧିକ ଅଛି, କାରଣ ଏଠାରେ ସେ ଜାଣିଥିଲା ଯେ ଭୀଷ୍ମ ପିତାମହଙ୍କର ମୃତ୍ୟୁ ହେବା ବା ପରାଜୟ ହେବା ଯୁଦ୍ଧର ପରାଜୟ ସହିତ ସମାନ, ଯୁଦ୍ଧରେ ହାରିଯିବା ସହିତ ସମାନ। ଆଉ ଯଦି ସେ ବଞ୍ଚି ରହିଲେ ତାହେଲେ ସେ କେବେ ଯୁଦ୍ଧ ହାରିବେନି, ଯୁଦ୍ଧରେ ସେମାନଙ୍କୁ ହରାଇବା ବହୁତ କଷ୍ଟ ହେଇଯିବ। ଦର୍ଶକ ବନ୍ଧୁ, ଆପଣମାନେ ଏଇଠୁ ଗୋଟେ ଜିନିଷ ଶିଖିବା ଦରକାର ଯେ ଆପଣମାନଙ୍କର ଯେତେବେଳେ ପର୍ଯ୍ୟନ୍ତ ଯେକୌଣସି ପ୍ରୋବ୍ଲେମରେ ଆପଣ ପଡ଼ିଛନ୍ତି, ଯଦି ସେ ପ୍ରୋବ୍ଲେମରେ ଯେକୌଣସି ଜିନିଷ ଆପଣଙ୍କୁ ହେଲ୍ପ କରୁଛି, ଯେକୌଣସି ଜିନିଷ ଆପଣଙ୍କୁ ସେ ପ୍ରୋବ୍ଲେମରୁ ବାହାର କରିବା ପାଇଁ ଆପଣଙ୍କୁ ହେଲ୍ପ କରୁଛି, ଆପଣଙ୍କର ସେ ବହୁମୂଲ୍ୟ ଜିନିଷଟିକୁ ସେତେବେଳେ ପର୍ଯ୍ୟନ୍ତ ବଞ୍ଚି ରଖିଥାନ୍ତୁ ଯେତେବେଳେ ପର୍ଯ୍ୟନ୍ତ ସେ ପ୍ରୋବ୍ଲେମଟି ଟଳି ନ ଯାଇଛି, ଯେତେବେଳେ ପର୍ଯ୍ୟନ୍ତ ସେ ପ୍ରୋବ୍ଲେମଟି ଆପଣଙ୍କର ଆଖି ସାମ୍ନାରୁ, ଆପଣଙ୍କର ଚତୁଃପାର୍ଶ୍ୱରୁ ନ ଚାଲିଯାଇଛି। ସେ ମୂଲ୍ୟବାନ ଜିନିଷଟିକୁ ଆପଣ ସଞ୍ଚୟ କରି ରଖନ୍ତୁ କିମ୍ବା ପ୍ରୋଟେକ୍ସନ୍ ଦେଇ ରଖନ୍ତୁ। କେବଳ ମୂଲ୍ୟବାନ ଜିନିଷ କଥା ଏଇଠି ନୁହେଁ, ଆପଣଙ୍କ ଲାଇଫରେ ଯେକୌଣସି ଲୋକ କିମ୍ବା ହେଉନା କାହିଁକି, ଯେକୌଣସି ପର୍ସନ୍ ବି ହେଉନା କାହିଁକି, ଆପଣଙ୍କ ଲାଇଫରେ ଯଦି ଅଛି, ଯଦି ସେଇ ମଣିଷ ଯୋଗୁଁ କିମ୍ବା ସେ କୌଣସି ଜିନିଷ ବି ହେଉ ଆପଣଙ୍କୁ ହେଲ୍ପ କରୁଛି ଆପଣଙ୍କର ଲାଇଫରେ ଯେକୌଣସି ପ୍ରୋବ୍ଲେମରୁ ଦୂରେଇବା ପାଇଁ, ତ ଆପଣ ସେଇ ଅମୂଲ୍ୟ ଜିନିଷଟିକୁ ଶେଷ ପର୍ଯ୍ୟନ୍ତ ସମ୍ଭାଳି ରଖିଥାନ୍ତୁ ଯେତେବେଳେ ପର୍ଯ୍ୟନ୍ତ ସେ ପ୍ରୋବ୍ଲେମଟି ଟଳି ନାହିଁ। ଦର୍ଶକ ବନ୍ଧୁ, ଆପଣଙ୍କୁ ଯଦି ମୋର ଏଇ ବ୍ୟାଖ୍ୟାଟି ଭଲ ଲାଗିଛି ତ ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ଚ୍ୟାନେଲରେ ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ପ୍ରିଭିୟସ୍ ଶ୍ଲୋକ ଗୁଡ଼ାକ ଦେଖିବା ପାଇଁ ଚ୍ୟାନେଲକୁ ଯାଆନ୍ତୁ, ଚ୍ୟାନେଲରେ ପ୍ରିଭିୟସ୍ ଶ୍ଲୋକ ମୁଁ ଅପଲୋଡ଼ କରିଛି, ସେଠାରେ ଶୁଣିପାରିବେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ ନେକ୍ସଟ ଶ୍ଲୋକ ସହିତ। ଜୟ ଜଗନ୍ନାଥ।